ନମସ୍କାର ଭାଇମାନେ। ଗତକାଲି ଉତ୍କଳ ଦିବସ ଗଲା। ଉତ୍କଳରେ ଅନେକ ବୀରପୁତ୍ରମାନେ ଅଛନ୍ତି, ତାଙ୍କ ନାମରେ ସ୍ଥାନ ସବୁ ନିରୂପଣ ବି କରାଯାଇଛି। ଆଜି ଏଇ ବିଷୟରେ ମୁଁ ଆପଣଙ୍କୁ ଗୋଟେ କଥା କହୁଛି। ଭୁବନେଶ୍ୱରରୁ ତ୍ରିଶୁଳିଆ ଠାରୁ କଟକ ହାଇକୋର୍ଟ ପର୍ଯ୍ୟନ୍ତ ଯିବେ, ଗୋଟେ ବ୍ରିଜ୍ ଅଛି, ଗୋଟେ ସେତୁ ଅଛି। ସେ ସେତୁ ନାମ ହେଉଛି ନେତାଜୀ ସେତୁ। ନେତାଜୀ ସେତୁ ଆମ ଓଡ଼ିଶାର ଲୋକମାନେ, କଟକ ଜିଲ୍ଲା ଲୋକମାନେ କହିବେ, ହଁ ଭାଇ, ଆମେ ଜାଣିଛୁ, ତମେ କାହିଁ କହୁଛ? ବା ଓଡ଼ିଶାବାସୀ ଯେତିକି ଅଛନ୍ତି କହିବେ, ହଁ ଆମେ ଜାଣିଛୁ। କିନ୍ତୁ କହିବା କଥାଟି ହେଉଛି, ଓଡ଼ିଶା ଭିତରେ ଅଛନ୍ତି ଲୋକ ଜାଣିନଥିବେ, ନୟାଗଡ଼ ଲୋକ, ରାଉରକେଲା ଲୋକ ଜାଣିନଥିବେ। କହ ନେତାଜୀ ସେତୁ ତ କ'ଣ ପାଇଁ ହେଇଛି? ହଉ, ନେତାଜୀଙ୍କ ନାମରେ ହେଇଛି, କିନ୍ତୁ କେଉଁ ନଦୀ ଉପରେ ହେଇଛି ତା ବି ଜାଣିନଥିବେ। ଆଜିକା ଡେଟ୍ରେ ଆପଣ କହିବେ ୟୁଟ୍ୟୁବ୍ ଭଲ ମନ୍ଦ ଏଇଟା କେଞ୍ଚା କେଞ୍ଚି ଗେଞ୍ଜା ଗେଞ୍ଜି ଘଷା ଘଷିରେ ଏଇଟା ଜାଣିବେ। ଭାଇ, ସେ କଥାଟା ମୁଁ କହୁନି। ମୁଁ କହୁଛି ତ୍ରିଶୁଳିଆ ଠାରୁ ହାଇକୋର୍ଟ ପର୍ଯ୍ୟନ୍ତ ଯେଉଁ ବ୍ରିଜଟେ ଯାଇଛି, ସେ ବ୍ରିଜଟା ହେଲା ନାମ ହେଲା ନେତାଜୀ ସେତୁ। ସିଏ କାଠଯୋଡ଼ି ନଦୀ ଉପରେ ହେଇଛି। ବିଜୁ ପଟ୍ଟନାୟକଙ୍କ ପାର୍କ ପାଖରୁ ଚୌଦ୍ୱାର ନୂଆପାଟଣା ଧବଳେଶ୍ୱର ରୋଡ଼କୁ ଯେଉଁଟା ଶେଷ ହେଇଛି, ସେଇଟା ମହାନଦୀ ଉପରେ ଯେଉଁ ବ୍ରିଜଟି ହେଇଛି, ତା ନାଁ ହେଉଛି ମଧୁସୂଦନ ସେତୁ। ତେଣୁ ମୋର ସ୍ପେସିଆଲିଟି ଆଜି ମଧୁସୂଦନ ସେତୁ ବିଷୟରେ ମୁଁ କହୁଛି, ବା ମଧୁସୂଦନ କିଏ ତାଙ୍କ ବିଷୟରେ କହୁଛି। ପ୍ରଥମ ଓଡ଼ିଆ ବାରିଷ୍ଟର ଯିଏ କହୁଛନ୍ତି ମଧୁବାବୁ। ପିଲାବେଳେ ପାଠ ପଢ଼ୁଥିଲେ, ପାଠ ପଢ଼ିବି କାଳିଆ ଘୋଡ଼ାରେ ଚଢ଼ିବି, ମଧୁବାବୁ ସାଙ୍ଗେ ଲଢ଼ିବି। ସେଇ ମଧୁବାବୁ ଯାହା ସାଙ୍ଗେ ଲଢ଼ିବା ପାଇଁକା ଆମେ ପିଲାଦିନେ ଗୋଟେ ପ୍ରତିଜ୍ଞାବଦ୍ଧ ହେଲା ଭଳିଆ ହେଉଥିଲା। ହଁ, ଆଜିକା ଡେଟ୍ରେ ସେଇଟା ଆଉ ନାହିଁ ହେଲା। ତେଣୁ ଦିନେକର କଥା, ଆଉ ଜଣେ ବୀରପୁତ୍ର ବାଲେଶ୍ୱରର ଜେଲରେ ଥିଲେ। ତାଙ୍କ ନାମ ହେଉଛି ଫକୀର ମୋହନ ସେନାପତି। ସେ ଜେଲରେ ଥିଲାବେଳେ ଗୋଟେ ଚିଠି ତାଙ୍କ ଘରକୁ ପଠେଇଥିଲେ। ସେ ଚିଠିରେ ବି ଗୋଟେ ଲେଖା ଥିଲା, ଭୋଳାନାଥ ଖମାରିଆ ଜାଣିବୁ ମହାରାଣୀଙ୍କ ପୁତ୍ର ଧରଣୀଧରଙ୍କ ସକାଶେ ନିତ୍ୟାନ୍ତ ଦରକାରେ 100 ପାନ 200 ଗୁଆ, ଆଉ ଉତ୍ତର ପଟୁ ମାହାରା କରି ଆଖୁବାଡ଼ିକୁ ପାଣି ଦେବୁ, ନୋହିଲେ ଆଖୁବାଡ଼ି ବିନାଶ ହୋଇଯିବ ବୋଲି ଜାଣିବୁ। ଏ ଚିଠିଟି ଆସି ଯେତେବେଳେ ଫକୀରମୋହନଙ୍କ ଘରେ ପହଞ୍ଚିଥିଲା, ସେ ଚିଠିର ଉତ୍ତର କେହି ଜାଣିନଥିଲେ। ସେଇ ଚିଠିଟି ଆସିଥିଲା ସତ୍ୟଭାମାପୁର ବା ମଧୁବାବୁଙ୍କ ପାଖକୁ ଆସିଥିଲା। ମଧୁବାବୁ ସେ ଚିଠିଟିକୁ ପଢ଼ିକି ଜାଣିଲେ, ଧରଣୀଧରଙ୍କ ସକାଶେ, ମହାରାଣୀଙ୍କ ପୁତ୍ରଙ୍କ ସକାଶେ ବା ଯିଏ ଅଛନ୍ତି, ଏଇଟା ଗୋଟେ ଠାରଗାର ପାଠ ହିସାବରେ ଲେଖା ହେଇଥିଲା। 100 ପାନ ଅର୍ଥ 100 ସିପାହୀ, 200 ଗୁଆ ଅର୍ଥ 200 ଗୁଳି, ଉତ୍ତର ପଟୁ ମାହାରା କରି ଆଖୁ ବାଡ଼ିକି ପାଣି ଦେବ ମାନେ ଉତ୍ତର ପଟୁ ପଶିଲେ କି ତାଙ୍କୁ ଆକ୍ରମଣ କରିଲେ ସେ ସେଠୁ ମୁକ୍ତି ପାଇବେ। ତେଣୁ ସେଇ ମଧୁବାବୁ ଯିଏ ପ୍ରଥମ ଓଡ଼ିଆ ବାରିଷ୍ଟର ଥିଲେ, ଓଡ଼ିଆ ପୁଅ, କଟକ ଜିଲ୍ଲାର ସତ୍ୟଭାମାପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। 1848ରେ ଜନ୍ମଗ୍ରହଣ କରିଥିଲେ, 1934ରେ ତାଙ୍କର ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ସିଏ ଗୋଟେ କବିତା ଲେଖିଥିଲେ। ତାଙ୍କର କବିତାଟି ଥିଲା ସନ୍ତାନର ଉକ୍ତି। ସେ କବିତାଟି ପାଠ କରାହେଉଥିଲା କେବେ ନା କେଉଁଥିରେ ନା ହାଇସ୍କୁଲରେ। ସେଇ ଯେମିତି କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଲେଖା ଥିଲା ବନ୍ଦେ ଉତ୍କଳ ଜନନୀ, ସେଇ ସମୟ ସେଇଭଳି ଇଏ ଜଣେ ବୀରପୁତ୍ର, ତାଙ୍କର ବି ସେମିତି କିଛି ଦେଶାତ୍ମକ ଭଳି କବିତା ଥିଲା। କିନ୍ତୁ ଆମ କହିବା କଥା, ଗୋଟେ କବିଙ୍କର ଜନ୍ମସ୍ଥାନ କେଉଁଠି, ସେ ଜନ୍ମ କେବେ, ତାଙ୍କର ଦେହ ତ୍ୟାଗ କଲେ କେବେ, ତାଙ୍କ ରଚନାବଳୀ କ'ଣ କ'ଣ ଥିଲା, ଏଗୁଡ଼ା ଯଦି ନ ଜାଣିପାରିବା ତାହେଲେ କିଛି ହେଇପାରିବନି। ଯେ ଏକ୍ଜାମ୍ପଲ୍ ମୁଁ ମନେକର କହୁଛି, ଆମର ବି ଜଣେ ଥିଲେ ବିଜୁବାବୁ ଥିଲେ ଜଣେ ବୀରପୁତ୍ର, ତାଙ୍କ ବାପାଙ୍କ ନାମ କ'ଣ, ତାଙ୍କ ପୁତ୍ର ପୁତ୍ରଙ୍କ ନାମ କ'ଣ, ଏଗୁଡ଼ା ଯଦି ଗୋଟେ ଜିନିଷଟି ନ ଜାଣିପାରିବା, ଆମର ତାଙ୍କ ଉପରେ ଆଉ ଆଧ୍ୟାତ୍ମିକ ଭକ୍ତି ଭାବନା କି କିଛି ଚେତନା ଆସିବନି। ସେତେବେଳେ ଯେଉଁ ଯେଉଁ ବିଷୟ ଲେଖା ହେଉଥିଲା ସେ କବିଙ୍କର ବିଷୟରେ, ମନେକର ଫକୀରମୋହନ ସେନାପତି, 6 ମାଣ 8 ଗୁଣ୍ଠ, ଲଛମା, ମାମୁଁ, ରେବତୀ, ହଁ, ଆଉ ଗୋଟେ କ'ଣ ରାଣ୍ଡିପୁଅ ଅନତା, ଏମିତି ସବୁ ବହୁତ ଲେଖା ଥିଲା ନା ଥିଲା, ଆମେ ପଢ଼ିଥିଲୁ ସପ୍ତମ ଶ୍ରେଣୀରେ। ହଁ, ସେଇଭଳି ଆଜି ମଧୁବାବୁଙ୍କର ଗୋଟେ କବିତାଟି ମୁଁ କହିବାକୁ ଯାଉଛି। ମା ମା ବୋଲି କେତେ ମୁଁ ଖୋଜିଲି, ମାକୁ ପାଇଲି ନାହିଁ। ଭାଇ ଭାଇ ବୋଲି କେତେ ମୁଁ ଡାକିଲି, ନଦେଲେ ଉତ୍ତର କେହି। ଖୋଜିଲି ଅରଣ୍ୟେ ଜନ ସମାଜରେ, ଖୋଜିଲି ବାରିଧି ତଟ, ସର୍ବତ୍ର ଖୋଜିଲି ମାତା ପାଦ ଚିହ୍ନ, ନୋହିଲା ମାତାର ଭେଟ। ଭୁବନେଶ୍ୱରରେ ପଦ ଚିହ୍ନ ପରେ ଲେଖା ଅଛି ରାଜରାଣୀ, ନୀଳାଚଳ ଧାମେ ପୂଜା ହେଉଅଛି ହିନ୍ଦୁ ଜାତି ମଥାମଣି। ଶୁଣିଅଛି ଶାସ୍ତ୍ରେ ସତୀ ଅପମାନେ ଧରା ହୁଏ ବିଦାରଣ, ଅପମାନ ହେତୁ ସୀତା ଦେବୀଙ୍କର ମହି ହୃଦୟ ବାସସ୍ଥାନ। ଅପମାନ ହେତୁ ଜନନୀ ମୋହର ଉତ୍କଳ ଭୂମଧ୍ୟବାସୀ, ଉତ୍କଳର ମାଟି ପବିତ୍ର ହୋଇଛି ସ୍ୱର୍ଗଦୀପ ଗରିଅସି। ଜନନୀର ଦେଖା କରିବାରେ ଇଚ୍ଛା ଯଦି ହୋଇଥାଏ ମନେ, ଉତ୍କଳର ମାଟି ଆଲିଙ୍ଗନ କରି ତା ଧୂଳି ଲୋପ ବଦନେ। ବୀର ପଶବିନୀ କୋଟି ସୂତା ମାତା ପାଇବ କି ଦରଶନ, ମୋ ଭଳି ନିର୍ଗୁଣ ଜନମାନହୀନ ସନ୍ତାନ କଲେ ରୋଦନ। ଗୋଟିଏ ସନ୍ତାନ ଗୋଟିଏ ସ୍ୱରରେ ଜନନୀ ଜନନୀ ଡାକ, ତୃଷାରେ କାତର ଗଗନକୁ ଚାହିଁ ଯେସନେ ଡାକେ ଚାତକ। ଧନମାନ ଜନ ଯାହା ଉପାର୍ଜନ କରିଅଛ ଧରା ତଳେ, ହରଷିତ ମନେ କର ଦିବ୍ୟ ଜ୍ଞାନେ ଆଣିଦିଅ ଯଜ୍ଞ ସ୍ଥଳେ। ଜାତି ପ୍ରେମ ବହ୍ନି ପ୍ରଜ୍ୱଳିତ କର, ସ୍ୱାର୍ଥକୁ ଦିଅ ଆହୁତି, ସ୍ୱାର୍ଥ ମେଧ ଯଜ୍ଞ ଚାରିଆଡ଼େ ନାଚ, ଛାତିକୁ ମିଛାଇ ଛାତି। ଭୂମିକମ୍ପ ହେବ ଧରଣୀ ଫାଟିବ, ଉଠିବେ ସହସ୍ର ଭୁଜା, ସେହି ତୋର ମାତା ସେହି ତୋର ତାତା, କର ଏହି ପଦ ପୂଜା। ବନ୍ଦେ ଉତ୍କଳ ଜନନୀ। ଭାଇମାନେ ଦେଖିବେ, ଜାଣିବେ, ଲାଇକ୍ ସେୟାର କରିବେ। ରହିଲି ଭାଇ। ଉତ୍କଳର ବୀରପୁତ୍ରମାନଙ୍କର ଲେଖା ଲିପିବଦ୍ଧରାକୁ ମୁଁ ଆପଣଙ୍କ ପାଖକୁ ଚେତେଇ ଦେଉଛି, କାରଣ ଆଜିକାର ଡେଟ୍ରେ ଏ ଜିନିଷଟି ଖୋଜିଲେ ଆଉ ପାଇବେନି କି ଆଉ ଏ ପାଠ ନାହିଁ, କି ଏ ପାଠ ଯଦି ଅଛି ଏ ଶବ୍ଦାର୍ଥ ପାଇଁକା ଆଉ ମାଷ୍ଟର ମାଷ୍ଟରାଣୀ ବି ନାହାନ୍ତି। ମୁଁ କହିବି, ଯଦି କୌଣସି ଭାଇମାନଙ୍କର କୌଣସି ଓଡ଼ିଆର ଦରକାର ପଡ଼ିବ, କେଉଁ ବିଷୟରେ ଜାଣିବାକୁ ବା ଓଡ଼ିଆର ଶବ୍ଦାର୍ଥ ଭଲ ମନ୍ଦ, ମୋ ପାଖକୁ କମେଣ୍ଟ କରିବ, ମୁଁ କହିଦେବି। ପ୍ରଭୁ।